ଦେଖନ୍ତୁ, ବର୍ତ୍ତମାନ ହବ ଗ୍ରାଇଣ୍ଡର ସଜାଡ଼ କରୁଛନ୍ତି। ଆଉ ଗ୍ରାଇଣ୍ଡର ମେକାନିକ୍ ହେଉଛି ଆମର ବ୍ରଦର ଇଲର। ଆଉ ପପୁ ଭାଇ ବର୍ତ୍ତମାନ ପାଖରେ ବସୁଛନ୍ତି। ପପୁ ଭାଇ ଟିକେ ଅଧା ମେକାନିକ୍ ନା ପପୁ ଭାଇ? ପପୁ ଭାଇ, ପପୁ ଭାଇ, ଆଉ କ'ଣ ଗ୍ରାଇଣ୍ଡର ମନି ପାରୁଛନ୍ତି? ଆଁ, ଟିକେ ଟିକେ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡରରେ କେତେ ଜଣ ବସୁଛନ୍ତି, ମେକାନିକ୍ କରୁଛନ୍ତି। ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଏଠି ପାଞ୍ଚ ଜଣ। ଏଇଠି ଆମର କୃଷ୍ଣା ବାବୁ ସବୁଠୁ ବଡ଼ ମେକାନିକ୍। କୃଷ୍ଣା ବାବୁ, ଏଠି ଅନେଇଦେଲ। ଏଠି ବି ବଡ଼ ମେକାନିକ୍ ଠିଆ ହେଇଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଚିନ୍ତା କରନ୍ତି, ଯେଉଁମାନେ ଯେତେବେଳେ ଆଙ୍କ ନ କରିପାରିବେ, ମେକାନିକ୍ ଯିବେ ଲାଗିବେ ନା କ'ଣ? ବଡ଼ ମେକାନିକ୍ ପରା। ଦେଖନ୍ତୁ, କିନ୍ତୁ ମୁର୍କି ମୁର୍କି ହସି ଦେଉଛନ୍ତି କହିଦେଲା ପରେ। ଦେଖନ୍ତୁ, ମେକାନିକ୍ ବାବୁ ଗୋଟେ ବୋଲ୍ଟ ଖୋଲି ପାରୁନାହାନ୍ତି। ଦେଖନ୍ତୁ, ସେ ବୋଲ୍ଟ ଖୋଲିବା ପାଇଁ ବର୍ତ୍ତମାନ 10 ଘଣ୍ଟା ଲଗେଇଲେଣି ନା କ'ଣ ପପୁ ଭାଇ? ଆଉ କ'ଣ 10 ଘଣ୍ଟା ଲଗେଇଲେଣି? ପପୁ ଭାଇ, ପପୁ ଭାଇ, କଣ କହ? ମୁଁ କାଲି ଲାଇଟ୍ ନଥିଲା, କିଛି ନଥିଲା, କଣ ମୁଁ ପଳେଇ ଆସିଲି। କୋ ବାସନ କହ? ତମେ ତ ପାଖରେ ଯାଇ ବସିଥିଲ, କଲନି?
ଆରେ କରିଥାନ୍ତି, ଝିଅ କାନ୍ଦିଲେ।
ହୁଁ।
ମୁଁ ମୋବାଇଲରେ କଲି।
କି ମାରା ମାରୁଛି ରେ ଚନ୍ଦନ ବାବୁ! ଚନ୍ଦନ ବାବୁ ଦେଖନ୍ତୁ, କିନ୍ତୁ ବଲ୍ଟା ମାରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ବର୍ତ୍ତମାନ ସେ ଚନ୍ଦନ ବାବୁ ଖେଳା ଚଲେଇଲେଣି। ଦେଖନ୍ତୁ, ଏଠି ଭାଉଜ ରୋଷେଇ କରୁଛନ୍ତି ଆଉ ଡାଲି ବଘାରୁଛନ୍ତି ବୋଧେ ଗ୍ୟାସରେ। ଆଉ ସେ ଚୁଲିରେ ଆମର ଅଲଗା ଭାତ ବସିଛି, ଆଉ ଏଠି ଭାଉଜ ଡାଲି ବଘାରୁଛନ୍ତି। ଆଉ ଦେଖନ୍ତୁ, ଏଠି ମାମାଲି ଆଉ ତାଙ୍କ ମମି ବସିଛନ୍ତି। ଆଉ ଏଇଠି ବୋଉ ଦେଖନ୍ତୁ, ଆମର ସଫାସଫି ଚାଲିଛି, କାହିଁକିନା ବାରିପଟେ ବହୁତ ଘାସ ହେଇଯାଇଛନ୍ତି। ଆଉ ଘାସ ବୋଉ ବର୍ତ୍ତମାନ ସଫା କରୁଛନ୍ତି, କାହିଁକିନା ଘାସ ରହିଲେ ତାଙ୍କୁ ଭଲ ଲାଗେନି, ସେଥିପାଇଁ ସିଏ ସଫାସଫି କରୁଛନ୍ତି। ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ବେଲଗଣ୍ଠା। ଆଉ ବେଲଗଣ୍ଠା ଆମ ପପୁ ଭାଇ ଯାଉଛନ୍ତି, ଦେଖନ୍ତୁ, ଗାଡ଼ି ଚଲେଇକି। ଆଉ ଆମ ପପୁ ଭାଇ ଯିବେ ବର୍ତ୍ତମାନ ଭୁବନେଶ୍ୱର, ଆଉ ତାଙ୍କୁ ବେଲଗଣ୍ଠା ଛାଡ଼ିବେ। ତାପରେ ଆମର ଭାଇ ଆସୁଛନ୍ତି ଭୁବନେଶ୍ୱରରୁ, ଆଉ ତାଙ୍କୁ ମୁଁ ଧରିକି ଆସିବା ପାଇଁ ଯାଉଛନ୍ତି ବର୍ତ୍ତମାନ। ଆଉ ପପୁ ଭାଇ, ଭୁବନେଶ୍ୱର ଯାଉଛ? ଭୁବନେଶ୍ୱର ଯାଉଛନ୍ତି ଦେଖନ୍ତୁ ପପୁ ଭାଇ। ଆଉ ଭୁବନେଶ୍ୱର ତାଙ୍କେ ଭୁବନେଶ୍ୱର କ'ଣ କାମ ଅଛି ବୋଲି ସେଥିପାଇଁ ଯାଉଛନ୍ତି। ଆଉ 2-4 ଦିନ ପରେ ପପୁ ଭାଇ ରିଟର୍ନ କରିବେ। ଆଉ ବର୍ତ୍ତମାନ ବସିକି ଦେଖନ୍ତୁ ପରିବା କାଟୁଛନ୍ତି ସକାଳୁ ସକାଳୁ। ଖଟା କରାହେବ ନା ଆଜି, ଖଟା ହେବ। ଖଟା ପାଇଁ ଭେଣ୍ଡି କାଟା ଚାଲିଛି ବର୍ତ୍ତମାନ। ଆଉ ଭାଉଜ ବର୍ତ୍ତମାନ ଏଇଠି ବସିକି ରୋଷେଇ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାତ ବସିଛି। ଭାତ ବସିଛି ନା? ଭାତ ବସିଛି। ଭାଉଜ ବର୍ତ୍ତମାନ ଏଠି ମାଛ ଧୋଉଛନ୍ତି, କାହିଁକିନା ଭାଇ ଧରିକି ଆଇଛି ମାଛ। ଆଉ ସିଏ ଦେଖନ୍ତୁ, ଭାଇ ଯାଇ କୋଉଠି ଦାନ୍ତ ମାନେ ଘଷିନି ବୋଧେ, ଆଉ ଦାନ୍ତ ଘଷିବା ପାଇଁ ପୁରା ବେଗୁନା ଆମର ଏଇଟା ଭାଙ୍ଗିକି ଘଷିବେ। ପଳେଇ ଆସିଲେ ଆମର ବଡ଼ ଭାଇ, ମୁଁ ଯାଇଥିଲି ଆଣିବା ପାଇଁ। ଆଉ ଦେଖନ୍ତୁ, ଭାଉଜ ବର୍ତ୍ତମାନ ମୋତେ କେତେ ଖୁସି ଅଛନ୍ତି। ଆଉ ମାମା, ତୁ ଖୁସି ନାହିଁ କି ଅଛି କି ନାହିଁ କହ? ତୋ ବାବା ଆସିଲା, ହଁ, ବହୁତ ଖୁସି ଅଛୁ। ଆଉ କୃଷ୍ଣା ବାବୁ, ତମେ କ'ଣ ଖାଉଛ? କିଏ ଆଣିଛି ବରା? ମତେ ଟିକେ ଦେଲୁ। ଦେଖନ୍ତୁ, ଆମର କୃଷ୍ଣା ଭାଇ ପୁରା ଖାଉଛନ୍ତି ବରା। ଆଉ ଭାଉଜଙ୍କୁ ପଚାରି ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି? ଆଜି କ'ଣ ରୋଷେଇ ହେଇଛି? ଆଜି ଗେଷ୍ଟ ଆସିଛନ୍ତି, ଦେଖୁନ, ନୂଆ ଗେଷ୍ଟ ଆସିଛନ୍ତି। ମଟନ। ଆଜି ବର୍ତ୍ତମାନ ଆଜି ମଙ୍ଗଳବାର ମଟନ ହେଇଛି ନା? ମାନେ କି ମଟନ? ଚାରି ଗଡ଼ିଆ ମଟନ ନା ଦି ଗଡ଼ିଆ? ଚାରି ଗଡ଼ିଆ ବର୍ତ୍ତମାନ ମଟନ ହେଇଛି। ଫାଇନାଲି ଭଲି ଖେଳ ପାଖକୁ ମୁଁ ପହଞ୍ଚିଗଲି। ଆଉ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି କେତେ ସୁନ୍ଦର ଭଲି ଖେଳ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ରଥ ପାଖକୁ ବର୍ତ୍ତମାନ ପହଞ୍ଚିଗଲି। ଆଉ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଚାଲନ୍ତୁ, ରଥଯାତ୍ରାର କିଛି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।